ସ୍ତ୍ରୀଙ୍କୁ କୋଟିଏ ଟଙ୍କାର ଦାମୀ ଉପହାର ଦେଲେ ମଣ୍ଟୁ ଛୁରିଆ। ଚତୁର୍ଥୀ ରାତିରେ ଦାମୀ ଉପହାର ଦେଇ ମନ କିଣିନେଲେ ମଣ୍ଟୁ ଛୁରିଆ। ଏତେ ଦାମୀ ଉପହାର ଦେଖି ଖୁସି ହୋଇଗଲେ ମଣ୍ଟୁଙ୍କ ପତ୍ନୀ। ଏଇ ଏବେ ଏବେ ଶେଷ ହୋଇଛି ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ବିବାହ। ମଣ୍ଟୁ ଛୁରିଆଙ୍କ ବିବାହକୁ ନେଇ ତାଙ୍କ ପ୍ରଶଂସକମାନେ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ଜଣେ ସୁନ୍ଦରୀ ଯୁବତୀଙ୍କ ହାତ ଧରି ନୂଆ ସଂସାର ଆରମ୍ଭ କରିଛନ୍ତି ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥୀ ରାତିରେ ମଣ୍ଟୁ ଛୁରିଆ ତାଙ୍କ ପତ୍ନୀଙ୍କୁ ଏତେ ଦାମୀ ଉପହାର ଦେଇଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ଏଇ ଦାମୀ ଉପହାର ମଣ୍ଟୁଙ୍କ ପତ୍ନୀଙ୍କୁ ବେଶ ଅଧିକ ଖୁସି କରିଦେଇଛି। ତେବେ ସେଇ ଦାମୀ ଉପହାରଟି କଣ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମଣ୍ଟୁ ଛୁରିଆଙ୍କ ସଙ୍ଗୀତକୁ ସାରା ଓଡ଼ିଶାବାସୀ ବେଶ ଅଧିକ ପ୍ରଶଂସା କରନ୍ତି। ସାରା ଓଡ଼ିଶାର ଘରେ ଘରେ ମଣ୍ଟୁ ଛୁରିଆଙ୍କ ପ୍ରଶଂସକ ଅଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ମଣ୍ଟୁ ଛୁରିଆ କେବେ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ମଣ୍ଟୁଙ୍କ ବିବାହ ସରିଛି, ସେତେବେଳେ ଲୋକେ ଶୁଭେଚ୍ଛାର ସୁଅ ଛୁଟାଉଛନ୍ତି। ତେବେ ମଣ୍ଟୁଙ୍କ ଭଲ ଗୁଣ ହେଲା, ସେ ଜଣେ ବହୁତ ଭଲ ମଣିଷ, କେବେ ଗର୍ବ ଅହଙ୍କାର କରନ୍ତି ନାହିଁ। ଆଉ ଯେଉଁଥିପାଇଁ ତାଙ୍କୁ ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମଣ୍ଟୁଙ୍କ ବିବାହରେ ଅନେକ ବଡ଼ ବଡ଼ କଳାକାର ଓ କଣ୍ଠଶିଳ୍ପୀ ମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ମଣ୍ଟୁ ଯେଉଁ ଯୁବତୀଙ୍କ ହାତ ଧରିଛନ୍ତି, ସେ ସାରା ଜୀବନ ଖୁସିରେ ରହିବେ। କାରଣ ମଣ୍ଟୁ ଜଣେ ବହୁତ ଭଲ ମଣିଷ, ସେ କେବେ ଗର୍ବ କି ଅହଙ୍କାର କରନ୍ତି ନାହିଁ। ସେ ସବୁଦିନ ତାଙ୍କ ପତ୍ନୀଙ୍କୁ ଖୁସିରେ ରଖିବେ। ଆଉ ମଣ୍ଟୁ ଛୁରିଆ କଥା ଦେଇଥିବେ ଯେ ସାରା ଜୀବନ ସେ ତାଙ୍କ ପତ୍ନୀଙ୍କ ହାତ ଧରି ସଂସାର କରିବେ ଆଉ ସବୁବେଳେ ତାଙ୍କ ପତ୍ନୀଙ୍କ ଓଠରେ ଖୁସି ଫୁଟାଇବେ। ଆଉ ଏହି କଥା, ଏହି ପ୍ରତିଶ୍ରୁତି ସ୍ତ୍ରୀଙ୍କ ପାଇଁ ସ୍ତ୍ରୀଙ୍କ ଜୀବନର ସବୁଠାରୁ ବଡ଼ କୋଟି କୋଟି ଟଙ୍କାର ଦାମୀ ଗିଫ୍ଟ। କାରଣ ପ୍ରତିଟି ସ୍ତ୍ରୀ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଅଧିକ ଭଲ ପାଆନ୍ତୁ, ସାରା ଜୀବନ ତାଙ୍କ ହାତକୁ ଧରି ପାଦରେ ପାଦ ମିଶାଇ ସଂସାର ରଥକୁ ଆଗେଇ ନିଅନ୍ତୁ। ଆଉ ଲୋକେ କହୁଛନ୍ତି, ଏହି କଥା ମଣ୍ଟୁ ଛୁରିଆଙ୍କ ପତ୍ନୀଙ୍କ ଓଠରେ ଖୁସି ଭରି ଦେଇଥିବ। Bureau report, News at Glance.